ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମହରମ ଉପଲକ୍ଷେ ପରିଖି ପଞ୍ଚାୟତରେ କବାଲି ପ୍ରୋଗ୍ରାମ ଅନୁଷ୍ଠିତ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ପରିଖି ପଞ୍ଚାୟତ ଦଶିପୁର ଗ୍ରାମରେ ମୁସଲିମମାନଙ୍କର ପବିତ୍ର ପର୍ବ ମହରମ ଉପଲକ୍ଷେ କବାଲି ପ୍ରୋଗ୍ରାମ ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ବାସି ମଞ୍ଜିଲ କମିଟି ଆନୁକୂଲ୍ୟରେ ହିନ୍ଦୁ ମୁସଲିମ ଭାଇଚାରା ବାର୍ତ୍ତା ବହନ କରୁଥିବା ଏହି ପ୍ରୋଗ୍ରାମଟି ଖୁବ୍ ଧୁମଧାମରେ ପାଳିତ ହୋଇଥିଲା। ଏହି ପ୍ରୋଗ୍ରାମ ଉତ୍ସବ ସଭାରେ କମିଟିର ସଭାପତି କମରୁଲ ଅଲ୍ଲୀ ଖାଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଭରତ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ କଂଗ୍ରେସର ଯୁବନେତା ସରୋଜ କୁମାର ଲେଙ୍କା, ମୁଖ୍ୟ ବକ୍ତା ଭାବେ ବରିଷ୍ଠ କଂଗ୍ରେସ ନେତା ସୁଦର୍ଶନ ରାଉତ ଯୋଗଦେଇ ମହରମ ଏକ ମୁସଲିମମାନଙ୍କର ପର୍ବ ହେଲେ ସୁଦ୍ଧା ଏଠାରେ ହିନ୍ଦୁ ମୁସଲିମ ଭାଇଚାରାର ସମ୍ପର୍କ ବହନ କରି ଏକତାବଦ୍ଧ ଭାବେ ଏହି ପର୍ବ ପାଳନ କରନ୍ତି ବୋଲି ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଖି ପଞ୍ଚାୟତ ସରପଞ୍ଚ କାର୍ତ୍ତିକ ରାଉତ, ସର୍ଦ୍ଦାର ରଜାକ ଅଲ୍ଲୀ ମୋଲା, ଗୟା ପ୍ରସାଦ ଦାସ, ବିଜୟାନନ୍ଦ ସ୍ୱାଇଁ, ଅନନ୍ତ ପଟ୍ଟନାୟକ, ଶଶାଙ୍କ ଶେଖର ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସଭା ଶେଷରେ ଉତ୍ତରପ୍ରଦେଶ ଓ ମୁମ୍ବାଇରୁ ଆସିଥିବା ଦୁଇଟି କବାଲି ଦଳ ସେମାନଙ୍କର କବାଲି ପରିବେଷଣ କରିଥିଲେ। ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
मुस्तफा से मोहब्बत नहीं है।